ପ୍ରବାସୀ କଲେ ଗାଁ ପୋଖରୀ ସଫା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦଶିପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଭିନ୍ନ ରାଜ୍ୟରେ କାମ କରୁଥିବା 30 ପ୍ରବାସୀ ଯୁବକ ସଙ୍ଗରୋଧ କେନ୍ଦ୍ରରୁ ଫେରିବା ପରେ ଗାଁ ପୋଖରୀକୁ ସଫା କରିଛନ୍ତି। ଦୀର୍ଘ ବର୍ଷ ହେଲା ପରିତ୍ୟକ୍ତ ପଡ଼ିଥିବା ପୋଖରୀରୁ ଦଳ ସଫା କରିବା ସହ ବରବୁଦା, ଅଳିଆ ଆବର୍ଜନା ବି ସଫା କରିଛନ୍ତି। ଗାଁର ବିକାଶ ପାଇଁ ଯୁବକଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଲୋକେ।
ଦଳ ଯେଉଁଗୁଡ଼ାକ ହେଇଥିଲା ପୁରା ଜଙ୍ଗଲ ରକମ ହେଇକିରି ଥିଲା, ଯେଉଁଟା ମଣିଷମାନେ ଏପଟୁ ସେପଟ ଯିବା ଆସିବା କରୁଥିଲା, ମାନେ ପାଣି ଉପରେ ତାର କିଛି ଅସୁବିଧା ଲୋକର ହେଉନଥିଲା। କିନ୍ତୁ ଏବେ ଯେଉଁ ପ୍ରବାସୀମାନେ ଆସିଲେ, ସେମାନଙ୍କ ଉଦ୍ୟମରେ ସେମାନେ ମିଳିତ ଭାବରେ ମିଶି ଏ ପୋଖରୀଟାକୁ ସଫା କରି ବର୍ତ୍ତମାନ ପରିଷ୍କାର କରିଦେଉଛନ୍ତି। ବହୁତ ଆନନ୍ଦ ଲାଗୁଛି। ଗ୍ରାମବାସୀ ତଥା ସ୍ଥାନୀୟ ଲୋକମାନେ ସେଥିରୁ ବହୁତ ଉପକାର।
ପ୍ରବାସୀ କଲେ ଗାଁ ପୋଖରୀ ସଫା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦଶିପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଭିନ୍ନ ରାଜ୍ୟରେ କାମ କରୁଥିବା 30 ପ୍ରବାସୀ ଯୁବକ ସଙ୍ଗରୋଧ କେନ୍ଦ୍ରରୁ ଫେରିବା ପରେ ଗାଁ ପୋଖରୀକୁ ସଫା କରିଛନ୍ତି। ଦୀର୍ଘ ବର୍ଷ ହେଲା ପରିତ୍ୟକ୍ତ ପଡ଼ିଥିବା ପୋଖରୀରୁ ଦଳ ସଫା କରିବା ସହ ବରବୁଦା, ଅଳିଆ ଆବର୍ଜନା ବି ସଫା କରିଛନ୍ତି। ଗାଁର ବିକାଶ ପାଇଁ ଯୁବକଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଲୋକେ।
ଦଳ ଯେଉଁଗୁଡ଼ାକ ହେଇଥିଲା ପୁରା ଜଙ୍ଗଲ ରକମ ହେଇକିରି ଥିଲା, ଯେଉଁଟା ମଣିଷମାନେ ଏପଟୁ ସେପଟ ଯିବା ଆସିବା କରୁଥିଲା, ମାନେ ପାଣି ଉପରେ ତାର କିଛି ଅସୁବିଧା ଲୋକର ହେଉନଥିଲା। କିନ୍ତୁ ଏବେ ଯେଉଁ ପ୍ରବାସୀମାନେ ଆସିଲେ, ସେମାନଙ୍କ ଉଦ୍ୟମରେ ସେମାନେ ମିଳିତ ଭାବରେ ମିଶି ଏ ପୋଖରୀଟାକୁ ସଫା କରି ବର୍ତ୍ତମାନ ପରିଷ୍କାର କରିଦେଉଛନ୍ତି। ବହୁତ ଆନନ୍ଦ ଲାଗୁଛି। ଗ୍ରାମବାସୀ ତଥା ସ୍ଥାନୀୟ ଲୋକମାନେ ସେଥିରୁ ବହୁତ ଉପକାର।